ଏଆଇଏଡିଏମ୍କେରେ ବଡ଼ ଫାଟ, ବିଜୟଙ୍କୁ ମିଳିଲା 30 ବିଧାୟକଙ୍କ ସମର୍ଥନ। ତାମିଲନାଡୁ ରାଜନୀତିରେ ଏବେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଛି। ପାରମ୍ପରିକ ଦ୍ରାବିଡ଼ ରାଜନୀତିର ସମୀକରଣକୁ ବଦଳାଇ ଏବେ ଏଆଇଏଡିଏମ୍କେ ଦଳରେ ବଡ଼ ବିଭାଜନ ଦେଖାଦେଇଛି। ବିଜୟଙ୍କ ସରକାରଙ୍କୁ ସମର୍ଥନ ଜଣାଇଛନ୍ତି ସିଭି ସନ୍ମୁଗମଙ୍କ ଗୋଷ୍ଠୀ। ତାମିଲନାଡୁରେ ଏକ ନୂଆ ରାଜନୈତିକ ଯୁଗର ଆରମ୍ଭ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟଙ୍କ ନେତୃତ୍ୱାଧୀନ ଟିଭିକେ ସରକାରଙ୍କୁ ଏବେ ଏଆଇଏଡିଏମ୍ଙ୍କର ଏକ ବଡ଼ ବିଦ୍ରୋହୀ ଗୋଷ୍ଠୀ ସମର୍ଥନ ଘୋଷଣା କରିଛି। ତେବେ ଏଡାପାଡି କେ ପାଲାନିସ୍ୱାମୀଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରି ଦଳର 47 ଜଣ ବିଧାୟକଙ୍କ ମଧ୍ୟରୁ ପ୍ରାୟ 30 ଜଣ ବିଧାୟକ ଏବେ ବିଜୟଙ୍କ ଶିବିରରେ ସାମିଲ ହୋଇଛନ୍ତି। ପୂର୍ବତନ ମନ୍ତ୍ରୀ ସିଭି ସନ୍ମୁଗମ, ଏସ୍ପି ଭେଲୁମନି ଓ ସି ବିଜୟ ଭାସ୍କରଙ୍କ ନେତୃତ୍ୱରେ ଏହି ବିଦ୍ରୋହୀ ଗୋଷ୍ଠୀ ଏହି ସୃଷ୍ଟି ହୋଇଛନ୍ତି। ସେମାନେ ପାଲାନିସ୍ୱାମୀଙ୍କ ନିଷ୍ପତ୍ତିକୁ ଅମାନ୍ୟ କରି ସ୍ୱତନ୍ତ୍ର ବୈଠକ କରିଛନ୍ତି। ମେ 13 ତାରିଖରେ ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ଫ୍ଲୋର ଟେଷ୍ଟ ପୂର୍ବରୁ ଏହି ଗୋଷ୍ଠୀ ଟିଭିକେ ସରକାରକୁ ସମର୍ଥନ ଦେଇଛନ୍ତି। ଏସ୍ପି ଭେଲୁମଣିଙ୍କୁ ବିଧାୟକ ଦଳର ନେତା ଏବଂ ସି ବିଜୟ ଭାସ୍କରଙ୍କୁ ମୁଖ୍ୟ ସଚେତକ ଭାବରେ ନିଯୁକ୍ତ କରାଯାଇଛି। ଅନ୍ୟପଟେ ସନ୍ମୁଗମ କହିଛନ୍ତି କି ଆମେ ଜନମତକୁ ସମ୍ମାନ ଜଣାଉଛୁ, ଜନସାଧାରଣ ବିଜୟଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ବାଛିଛନ୍ତି। ଡିଏମ୍କେ ସହିତ କୌଣସି ସାଲିସ ଆମ ଦଳର ଆଦର୍ଶ ବିରୋଧୀ। ନିକଟରେ ଶେଷ ହୋଇଥିବା ବିଧାନସଭା ନିର୍ବାଚନରେ ଏଆଇଏଡିଏମ୍କେ ମାତ୍ର 47ଟି ସିଟ୍ ପାଇଥିବା ବେଳେ ଟିଭିକେ 108ଟି ସିଟ୍ ସହିତ ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଥିଲା। ବିଦ୍ରୋହୀ ଗୋଷ୍ଠୀଙ୍କ ଅଭିଯୋଗ ଅନୁଯାୟୀ ଇପିଏସ୍ ପରୋକ୍ଷରେ ଡିଏମ୍କେ ସହ ହାତ ମିଳାଇବାକୁ ଚେଷ୍ଟା କରୁଥିଲେ, ଯାହା ଏଆଇଏଡିଏମ୍କେର ମୂଳ ନୀତିର ବିରୋଧ ଅଟେ। ରାଜନୈତିକ ପ୍ରାସଙ୍ଗିକତା ବଜାୟ ରଖିବା ପାଇଁ ବିଦ୍ରୋହୀ ନେତାମାନେ ବିଜୟଙ୍କ ଟିଭିକେ ସହ ଯିବାକୁ ଶ୍ରେୟସ୍କର ମଣିଛନ୍ତି। ବିଜୟଙ୍କ ସରକାର ପାଖରେ ଏବେ ଆବଶ୍ୟକୀୟ ବହୁମତ 118 ଠାରୁ ଅଧିକ ସଂଖ୍ୟା ବଳ ରହିଛି, ଯାହା ତାଙ୍କ ସରକାରକୁ ସ୍ଥିରତା ପ୍ରଦାନ କରିବ। ଅନ୍ୟପଟେ ଏଆଇଏଡିଏମ୍କେ ପୁଣି ଥରେ ଏକ ବଡ଼ ଫାଟର ସମ୍ମୁଖୀନ ହୋଇଛି, ଯାହା ଦଳର ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତାମିଲନାଡୁ ରାଜନୀତିରେ ଡିଏମ୍କେ ଏବଂ ଏଆଇଏଡିଏମ୍କେର ଯେଉଁ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ଦଶନ୍ଧି ଦଶନ୍ଧି ଧରି ଚାଲିଥିଲା, ତାହା ଏବେ ସମ୍ପୂର୍ଣ୍ଣ ରୂପରେ ବଦଳି ଯାଇଛି।
We accept the people mandate. The people mandate is for not only not for TVK. The mandate is for Chief Minister Vijay. That is foremost important. That we have to understand that. The mandate is for Vijay to become a Chief Minister. So we respect people mandate. So to respect the people mandate, we wholeheartedly congratulate, first of all, we congratulate Chief Minister Thiru Vijay, and wholeheartedly we as a AIADMK party and AIADMK Legislative Party support and extend our support to the TVK government headed by Chief Minister.
ଶ୍ରୀଯୁକ୍ତ ଅମର ବିଷୋୟୀ, ରାଜନୈତିକ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଗୋଟେ ପଟେ ଆମେ ଦେଖୁଛେ ଟିଭିକେ ସରକାର ଗଠନ ହୋଇସାରିଛି, ଆମେ ଦେଖୁଥିଲେ କି ଶପଥ ସମାରୋହ ଉତ୍ସବ ମଧ୍ୟ ସରିସାରିଛି, ବିଜୟ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। କିନ୍ତୁ ଏହା ପରେ ପରେ ଆମେ ଦେଖୁଛେ ଏଆଇଏଡିଏମ୍କେରେ ଇଏ ଯେଉଁ ଫାଟ, କାରଣ 47 ବିଧାୟକଙ୍କଠୁ 30 ବିଧାୟକଙ୍କର ବର୍ତ୍ତମାନ ସମର୍ଥନ ରହୁଛି ଟିଭିକେକୁ।
ଯୋଉଦିନ ନିର୍ବାଚନର ଫଳାଫଳ ଘୋଷଣା ହେଇଗଲା, ତା ପରବର୍ତ୍ତୀ ଦିନ ହିଁ ଏଆଇଡିଏମକେ ଭିତରେ ଗୋଟେ ଫାଟ ସୃଷ୍ଟି ହେଇଥିଲା, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଏଆଇଡିଏମକେ ର ପାଲାନିସ୍ୱାମୀ ସିଏ ଡିଏମଙ୍କର ଆପଣଙ୍କର ଷ୍ଟାଲିନଙ୍କର ପୁଅଙ୍କ ସହିତ ସେ ସାକ୍ଷାତ କରିଥିଲେ। ଗୋଟେ ସିକ୍ରେଟ ଅଣ୍ଡରଷ୍ଟାଣ୍ଡିଂ ତାଙ୍କ ଭିତରେ ହେଇଥିଲା ଯେ ଡିଏମକେ ଏବଂ ଏଆଇଡିଏମକେ ମିଶିକି ଟିଭିକେ କୁ ମାତ ଦେଇକି ସେମାନେ ସରକାର ତିଆରି କରିବେ। ଯୋଉ ଖବରଟା ଏଇ ବିରୋଧୀ ଗୋଷ୍ଠୀ ମାନଙ୍କ ନିକଟରେ ପହଞ୍ଚିଲା, ସନଗୁମଂ, ଆପଣଙ୍କର ବିଜୟ ଭାସ୍କର ଏବଂ ଭେଲୁମଣି, ଏଇ ଯୋଉ ତିନି ଜଣ ଅଛନ୍ତି ବିଦ୍ରୋହୀ ନେତା ଏଆଇଡିଏମଙ୍କର, ଏମାନେ ଚିନ୍ତା କଲେ, କାରଣ ଏମାନଙ୍କର ପାରମ୍ପରିକ ଶତ୍ରୁ ହେଲା ଡିଏମକେ। ତେଣୁ ଯେତେବେଳେ ଏମାନଙ୍କ ପାଖରେ ଖବର ଆସିଲା, ପରବର୍ତ୍ତୀ କାଳରେ ସନ୍ମୁଖମଙ୍କ ଘରେ ପ୍ରାୟ 15 ଜଣ ବିଧାୟକଙ୍କର ଗୋଟେ ମିଟିଂ ହେଇଥିଲା। ଯୋଉମାନେ ରିଜର୍ଟ ରାଜନୀତିରେ ସାମିଲ ହେଇନଥିଲେ, ସେମାନେ ଯାଇନଥିଲେ ପୁଡୁଚେରୀ। ତେଣୁ ସେଥିରୁ ହିଁ କୌଣସି ନା କୌଣସି ଆମେ ଆଭାସ ପାଇଥିଲେ ଯେ ଏଆଇଡିଏମକେ ଭିତରେ ବିଭାଜନ ହବ ଏବଂ ଏଆଇଡିଏମଙ୍କର ଗୋଟେ ସମର୍ଥନ ରହିବ ଟିଭିକେ ସହିତ।
କିନ୍ତୁ ଏଇ ଭିତରେ ଯେହେତୁ ଟିଭିକେ ସରକାର ଅଲରେଡି ତିଆରି ହେଇସାରିଲାଣି, ବିଜୟ ସେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଗଲେଣି ଏବଂ 13 ତାରିଖ ଦିନ ଫ୍ଲୋର ଟେଷ୍ଟ ହବ ଏବଂ ଯୋଉଥିରେ ସେ ତାଙ୍କର ଦାବିଦାର ଉପସ୍ଥାପନା କରିବେ, ସମର୍ଥନ ଉପସ୍ଥାପନା କରିବେ। ଅଲରେଡି ବିଜୟଙ୍କ ପାଖରେ ଯୋଉ ଆବଶ୍ୟକୀୟ ମ୍ୟାଜିକ ନମ୍ବର 118 ରହିବା କଥା, ବର୍ତ୍ତମାନ 120 ଜଣ ବିଧାୟକଙ୍କର ସମର୍ଥନ ରହିଛି। ତେଣୁ ଫ୍ଲୋର ଟେଷ୍ଟରେ ମଧ୍ୟ ସ୍ୱାଭାବିକ ଭାବରେ ବିଜୟ ଜିତିବେ, ଏଥିରେ କୌଣସି ସମ୍ଭାବନା ନାହିଁ। ତଥାପି ଏଆଇଡିଏମକେ ରେ ଯୋଉ 47 ଭିତରୁ 30 ଜଣ ଯାକ ବିଧାୟକ ଯୋଉ ଅଲଗା ହେଇଯାଉଛନ୍ତି, ସେଟା ନିଶ୍ଚିତ ଭାବରେ ଏଆଇଡିଏମକେ ଭିତରେ ଗୋଟେ ବିରାଟ ବଡ ଫାଟ ସୃଷ୍ଟି କରିବ। ଏବଂ ଗୋଟେ ଜିନିଷ ଏମାନେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ତାମିଲନାଡୁରେ ଯୋଉ ଜନମତ ହେଇଛି, ଏଇ ଜନମତ ଟିଭିକେ ସପୋର୍ଟରେ ନାହିଁ। ଏଇ ଜନମତ ହଉଛି ବିଜୟ ଥାଲାପତି ବିଜୟଙ୍କୁ ଚିଫ ମିନିଷ୍ଟର ଭାବରେ ବା ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ପାଇଁ ଏଇ ମ୍ୟାଣ୍ଡେଟ ହେଇଛି। ତେଣୁ ସେମାନେ ଚାହୁଁଛନ୍ତି ଥାଲାପତି ବିଜୟଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ପାଇଁ ଏବଂ ଫ୍ଲୋର ଟେଷ୍ଟରେ ଯୋଉ ମେଜରିଟି ନିଆଯିବ, ଆମର ସିଷ୍ଟମ ହେଲା ପ୍ରେଜେଣ୍ଟ ଆଣ୍ଡ ଭୋଟିଂ। ତେଣୁ ଯୋଉ ଦିନ ଫ୍ଲୋର ଟେଷ୍ଟିଂ ହବ, ସେଇଦିନ ବିଧାନସଭାରେ ଯେତିକି ସଭ୍ୟ ଉପସ୍ଥିତ ଥିବେ, ସେମାନଙ୍କ ଭିତରେ
ଫ୍ଲୋର ଟେଷ୍ଟ ପୂର୍ବରୁ ଏଆଇଏଡିଏମଙ୍କର 47 ବିଧାୟକଙ୍କ ମଧ୍ୟରୁ 30 ବିଧାୟକଙ୍କର ସମର୍ଥନ ରହୁଛି ଟିଭିକେକୁ, ଯାହାକୁ ନେଇକି ଆଲୋଚନା ଆରମ୍ଭ ହୋଇଗଲାଣି କି ଏଆଇଏଡିଏମକେରେ ଗୋଟେ ବଡ଼ ବିଭାଜନ ବା ଫାଟ ଦେଖିବାକୁ ମିଳୁଛି। ଧନ୍ୟବାଦ ଅମର ବିଷୟ, ରାଜନୈତିକ ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।